ବ୍ରହ୍ମ ଏକାକ୍ଷର ମହାମେଳାରେ ସାମିଲ ହେଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଶତାଧିକ ଶ୍ରଦ୍ଧାଳୁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ଗୁଆମୁଣ୍ଡା ଗ୍ରାମ କ୍ଷୀର ନଦୀ ତଟ ସେବାଶ୍ରମ ସଦ୍ଗୁରୁ ଦେବପୀଠରେ 23ତମ ବାର୍ଷିକ ବ୍ରହ୍ମ ଏକାକ୍ଷର ମହାମେଳା ଉଦଯାପିତ ହୋଇଯାଇଛି। ସନାତନ ଧର୍ମ ଜ୍ଞାନଚକ୍ର ସଂଗଠନ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ଆୟୋଜିତ ବାର୍ଷିକ ଉତ୍ସବର ପ୍ରଥମ ଦିବସରେ ଅନୁଷ୍ଠାନର ମୁଖ୍ୟ ପରିଚାଳକ ବାବା ଶ୍ରୀ ନୃସିଂହଚରଣ ଦାସ ଶୁଭାଧିବାସ କରିଥିଲେ। କଳସ ଶୋଭାଯାତ୍ରା, ସନାତନ ପରବ୍ରହ୍ମଙ୍କ ଅଖଣ୍ଡ ନାମଯଜ୍ଞ, ହୋମଯଜ୍ଞ, ମାନବ ତତ୍ତ୍ୱ ଉପରେ ପ୍ରବଚନ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ହରିହାଟ, ନଗର ପରିକ୍ରମା, ପୂର୍ଣ୍ଣାହୁତି ଓ ପ୍ରତ୍ୟହ ପ୍ରସାଦ ସେବନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳର ସାଧୁ ସନ୍ନ୍ୟାସୀମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ବଲ୍ଲଭ କୁମାର ପ୍ରଧାନଙ୍କ ସଂଯୋଜନାରେ ସଭାପତି ଭିକାରୀ ଚରଣ କାଣ୍ଡି, ଉପସଭାପତି ସୁଦର୍ଶନ ସ୍ୱାଇଁ, ସହସମ୍ପାଦକ ଅକ୍ଷୟ କୁମାର ଦାସ, କୋଷାଧ୍ୟକ୍ଷା ରଞ୍ଜିତା ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବ ପରିଚାଳନା କରିଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।